ମହାରାଷ୍ଟ୍ରରେ ମେଣ୍ଟ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି-ଶିବସେନା ଭିତରେ ବିବାଦ ଦେଖାଦେଇଛି। ଶିବସେନା ରୋକଠୋକ କହିଦେଇଛି, ସର୍ତ୍ତ ଖିଲାପ କଲେ ମେଣ୍ଟର ପ୍ରଶ୍ନ ଉଠୁନି। ମଧ୍ୟପ୍ରଦେଶରେ ଯୁବବର୍ଗଙ୍କୁ ରାସ୍ତା ଛାଡ଼ିବାକୁ ପୁରୁଖାଙ୍କୁ ପରାମର୍ଶ ଦେଇଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା। ସେପଟେ ତେଲେଙ୍ଗାନାରେ 17 ଲୋକସଭା ଆସନରେ ପ୍ରାର୍ଥୀ ଚୂଡ଼ାନ୍ତ କରିବାକୁ ଏଆଇଏମ୍ଆଇଏମ୍ର ସହଯୋଗ ଲୋଡ଼ିଛି ଟିଆର୍ଏସ୍। ମୁଖ୍ୟମନ୍ତ୍ରୀ କମଲନାଥ ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ବିଧାନସଭା ଆସନରୁ ଲଢ଼ିବେ ବୋଲି ହୋଇଛି ସ୍ପଷ୍ଟ।
ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ଛିନ୍ଦୱାଡ଼ା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ। ଏଥିପାଇଁ ଛିନ୍ଦୱାଡ଼ାର ବିଧାୟକ ପଦରୁ ଦୀପକ ସକ୍ସେନା ଇସ୍ତଫା ଦେଇଛନ୍ତି। ବିଧାନସଭା ନିର୍ବାଚନରେ କଂଗ୍ରେସ ବିଜୟୀ ହେବା ପରେ କମଲନାଥଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ହେଲେ ସେ ବିଧାୟକ ଭାବେ ନିର୍ବାଚିତ ହୋଇନଥିବାରୁ କେଉଁଠୁ ପ୍ରାର୍ଥୀ ହେବେ ତାକୁ ନେଇ ଚର୍ଚ୍ଚା ହେଉଥିଲା। କଂଗ୍ରେସ ବିଧାୟକ ଦୀପକ ନିଜ ପଦରୁ ଇସ୍ତଫା ଦେବା ପରେ କମଲନାଥ ଛିନ୍ଦୱାଡ଼ାରୁ ଲଢ଼ିବା ପକ୍କା ହୋଇଯାଇଛି। ତେଲେଙ୍ଗାନାର ବାକି 16 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରିବାକୁ ରାଷ୍ଟ୍ରୀୟ ସମିତି ଟିଆର୍ଏସ୍ ସହଯୋଗୀ ଏଆଇଏମ୍ଆଇଏମ୍ ମୁଖ୍ୟ ଆସାଦ ଉଦ୍ଦିନ ଓୱେସୀଙ୍କ ସହଯୋଗ ଲୋଡ଼ିଛି। ଗତ ବିଧାନସଭା ନିର୍ବାଚନ ବେଳେ ଦୁଇ ଦଳ ଏକାଠି ଲଢ଼ିଥିଲେ। ଏପରିକି ଗତ ତିନିଥର ହାଇଦ୍ରାବାଦ ଲୋକସଭା ଆସନରେ ଜିତି ଆସିଥିବା ଓୱେସୀ ଟିଆର୍ଏସ୍ ପାଇଁ ମଧ୍ୟ ଅନେକ ସ୍ଥାନରେ ପ୍ରଚାର କରିଥିଲେ। 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କେ ଚନ୍ଦ୍ରଶେଖର ରାଓ ନେତୃତ୍ୱାଧୀନ ଟିଆର୍ଏସ୍ 88 ଆସନରେ ବିଜୟ ଲାଭ କରିଥିବା ବେଳେ ଏଆଇଏମ୍ଆଇଏମ୍ 7ଟି ଆସନ ହାସଲ କରିଥିଲା। ମହାରାଷ୍ଟ୍ରରେ ବିଜେପି-ଶିବସେନା ମେଣ୍ଟ ପରେ ଏବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ପୁଣି ବିବାଦ ତୀବ୍ର ହୋଇଛି। ଆଗାମୀ ବିଧାନସଭା ନିର୍ବାଚନରେ ଯେଉଁ ଦଳ ଅଧିକ ଆସନରେ ବିଜୟୀ ହେବ, ସେହି ଦଳର ନେତା ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେପି ନେତା ଚନ୍ଦ୍ରକାନ୍ତ ପାଟିଲ ବୟାନ ଦେବା ପରେ ଏହାକୁ ଶିବସେନା ବିରୋଧ କରିଛି। ଶିବସେନା ନେତା ରାମଦାସ କଦମ କହିଛନ୍ତି ଯେ ବିଜେପି ମୁଖ୍ୟମନ୍ତ୍ରୀ ପଦ ଶିବସେନାକୁ ଛାଡ଼ିବା ସର୍ତ୍ତରେ ଆମ ସହ ମେଣ୍ଟ କରିଛି। ଯଦି ଏହି ସର୍ତ୍ତ ପୂରଣ କରିବାକୁ ବିଜେପି ରାଜି ନୁହେଁ, ତାହେଲେ ମେଣ୍ଟ ଭାଙ୍ଗିବା ପାଇଁ ରାସ୍ତା ଖୋଲାଯିବ। ମଧ୍ୟପ୍ରଦେଶରେ 15 ବର୍ଷ ଧରି କ୍ଷମତାରେ ଥିବା ବିଜେପି ବିଧାନସଭା ନିର୍ବାଚନରେ ପରାଜୟ ହେବା ପରେ ଏବେ ଲୋକସଭା ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଛି। 2014ର ରେଜଲ୍ଟ ଦୋହରାଇବାକୁ ପଣ କରିଛି ବିଜେପି। ସେଥିପାଇଁ ଯୁବବର୍ଗଙ୍କ ଉପରେ କରିଛି ଫୋକସ୍। ୟୁଥକୁ ଜାଗା ଛାଡ଼ିବା ଲାଗି ପୁରୁଖା ନେତାଙ୍କୁ କୁହାଯାଇଛି। ବିଜେପି ଯୁବ ମୋର୍ଚ୍ଚା ଜରିଆରେ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପହଲା ଭୋଟ ମୋଦିକୁ ଅଭିଯାନ ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ଯୁବବର୍ଗଙ୍କ ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି ପଦ୍ମ ଦଳ। ଗତ ଲୋକସଭା ନିର୍ବାଚନରେ ବିଜେପି 29ରୁ 27ଟି ଆସନରେ ବିଜୟୀ ହୋଇଥିଲା। Bureau report, News 18।